ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗକୁ। ଆଜି ଆମ ମାମୁଁ ପୁଅଙ୍କ ବାହାଘର, ସରି, ମାମୁଁ ପୁଅଙ୍କ ରିଙ୍ଗ ସେରିମନି। ମାମୁଁ ପୁଅଙ୍କ ରିଙ୍ଗ ସେରିମନି ଯେହେତୁ ତାଙ୍କୁ ଆଣିବୁ, ଯିବୁ ମାମୁଁ ଘରକୁ, ମାମୁଁ ପୁଅଙ୍କୁ ଆଣିକି ଛାଡ଼ିବୁ ମଣ୍ଡପରେ। ଆଉ ଝିଅ ଘର ବାଲା ଆସିବେ, ରିଙ୍ଗ ସେରିମନି ହେବ। ଆଉ ବହୁତ ଗୁଡ଼ିଏ ଦାୟିତ୍ୱ ଅଛି। ସକାଳୁ ଆଉ ଉଠିକି ଭିଡ଼ିଓ ବନେଇଲାନି। ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ରେଡ଼ି ଅଛି। ଆଉ ଅଧଘଣ୍ଟେ ଘଣ୍ଟାଟେ ପରେ ଯିବା। ତାଙ୍କର ରିଙ୍ଗ ସେରିମନି କ'ଣ କେମିତି ପାଳନ ହେଉଛି, ଆମେ ସେଠି ଦେଖିବା ଆଉ ଏନ୍ଜୟ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମଣ୍ଡପରେ। ଏଠି ରିଙ୍ଗ ସେରିମନି ହେବ। ଆଉ ଟିକେ ଭିଡ଼ିଓ ବନେଇ ହେଲାନି, ଗାଡ଼ି ଚଲାଉଥିଲି, ଡ୍ରାଇଭିଂ କରୁଥିଲି, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ଦେଖନ୍ତୁ, ଆମ ଗାଁର, ଆମ ପଞ୍ଚାୟତରେ ମଣ୍ଡପ କୁସୁମ ପଡ଼ିଆରେ। ଏଇଟା ହେଉଛି ମଠ। ଏ ମଣ୍ଡପ ଫଣ୍ଡପ ଯେତେବେଳେ ନଥିଲା, ଏ ଜୟଗୁରୁ ମଠ ଥିଲା, ପ୍ରଭୁ ନିଗମାନନ୍ଦଙ୍କ ମଠ। ମୁଁ ଛୁଆବେଳେ ଏଇଠି ବହୁତ ଥର ଆସିଛି, କିନ୍ତୁ 2 ବର୍ଷ ହେଇଗଲାଣି ଏ ମଣ୍ଡପ ଆଡ଼ିକି ଆସିନଥିଲି। ଆଜି ଆସିଛି, ମୋର ଭାଗ୍ୟ। ଆଜି ଜୟଗୁରୁଙ୍କ ଦର୍ଶନ କନି, ନିଗମାନନ୍ଦଙ୍କ। ବହୁତ ଦିନ ପରେ ମଠକୁ ଆସିଛି। ଏଇ ମଣ୍ଡପରେ ଆମ ମାମୁଁ ପୁଅଙ୍କର ରିଙ୍ଗ ସେରିମନି ହେଉଛି, ଆସନ୍ତୁ ଦେଖ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ପୂଜା ପାଠ ଚାଲିଛି। ଏ ଆମ କ'ଣ ଏଟା, ମୁନା ଭାଇ ଆଇସ୍କ୍ରିମ, କୋଳି ଖଟା ବିକୁଛନ୍ତି। ସେଇଟା ତ ଠିକ ଅଛି, କିନ୍ତୁ ଏଇ ଯୋଉ ଅବକାରୀ ଜିନିଷ, ହଁ, ଅବକାରୀ ଜିନିଷ କାହିଁ ବିକୁଛ? ଆଇସ୍କ୍ରିମ, କୋଳି ଖଟା ଠିକ ଅବକାରୀ ଜିନିଷଟା ଏଠି ବିକିବା କଥା ନୁହଁ।
ସବୁ ଯିଏ ଖୋଜୁଛନ୍ତି ଦେବା କଥା। ବାଧ୍ୟ ହେଇଯାଉଛି ଦେବା ପାଇଁ।
ତ ସାଙ୍ଗମାନେ, ଫାଇନାଲି ପୂଜା ଫୂଜା ସବୁ ସରିଯାଇଛି। ବର୍ତ୍ତମାନ ଆମ ସାନ ଭାଇ ଆଉ ଆମ ଭାଇ ବୋଉ ଷ୍ଟେଜ୍ ଉପରେ ଛିଡ଼ା ହେଇଛନ୍ତି ଫଟୋ ଉଠେଇବାକୁ। ଇଏ ଆମର ଆଣ୍ଟି, ଇଏ ଜଣେ ମୁଖ୍ୟ ଲୋକ, ମୋତେ ବହୁତ ଭଲ ପାଆନ୍ତି ସେ। ଏବେ ସମସ୍ତେ ଫଟୋ ଉଠେଇବେ। ଆମକୁ ଡାକିଲେଣି, ଆମେ ବଣ୍ଟା ବଣ୍ଟି କରିବାକୁ ଯିବୁ। ଖାଉଛନ୍ତି ଲୋକମାନେ।
ଆଉ ସେଠି ମୋତେ ବହୁତ କାମରେ ଲଗେଇଦେଲେ। ବଣ୍ଟା ବଣ୍ଟି ସବୁ ବାଢ଼ିକି ଦେଉଥିଲି, ପାଣି ଫାଣି ଦେଉଥିଲି, ଚାଟିଣି ଫାଟିଣି ସବୁ ବାଢ଼ିକି ଦେଉଥିଲି। ଆଉ ଭିଡ଼ିଓ ବନେଇ ପାରିଲିନି ସେଠି। ଯାହା ହଉ, ଭଲରେ ଭଲରେ ନିର୍ବନ୍ଧ କାର୍ଯ୍ୟ ସରିଗଲା। କ'ଣ କହୁଛନ୍ତି ଏବେ ରିଙ୍ଗ ସେରିମନି, ଆମର ତ ନିର୍ବନ୍ଧ କୁହନ୍ତି। ଆଉ ଯାହା କହୁଛନ୍ତି କୁହନ୍ତୁ ଆପଣମାନେ। ଆଉ କାମଟି ଭଲରେ ଭଲରେ ସରିଯାଇଛି। ମୁଁ ଏବେ ପଳେଇ ଆସିଛି ଡ୍ୟୁଟିକି। ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ଘରକୁ ଗଲେ ଦେଖିବା ମାମୁନି ମ୍ୟାଡ଼ାମ୍ ଆମର କ'ଣ କ'ଣ ସବୁ କରିଛନ୍ତି। ଜୟ ହନୁମାନ। ମୋ ପ୍ରଭୁ ମୋ ପାଖରେ ଅଛନ୍ତି ସର୍ବଦା। ମୋ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ରହିଥାଉ, ଆଉ ଆପଣମାନଙ୍କର ବି ଆଶୀର୍ବାଦ ସର୍ବଦା ଆମ ଉପରେ ରହିଥାଉ। ଆମେ ଯେମିତି ଆଗକୁ ଭଲ ଭିଡ଼ିଓ ଆପଣମାନଙ୍କ। ସାଙ୍ଗମାନେ, ଆମେ ଏବେ ଡ୍ୟୁଟି ସାରିକି ଆସି ଘରେ ପହଞ୍ଚିଗଲୁ। ଗୋଡ଼ ହାତ ଧୋଇକି ଆସିଲେ। ବର୍ତ୍ତମାନ ଆମେ ଏବେ ଯିବା ଖାଇବାକୁ। ମାମୁନି ମ୍ୟାଡ଼ାମ୍ କ'ଣ ଖାଇବାକୁ କରିଛନ୍ତି ଦେଖିବା। ବାପା ବି ଆସିଲେଣି। ଆମ ସାନ ଝିଅ ଆସିଛି ଆଜି ଘରକୁ। ଏଇ ମୁଁ ଆସୁ ଆସୁ ମୋ ଉପରେ ଡିମାଣ୍ଡ ହେଲାଣି, ମୋତେ ମୋବାଇଲ କଭର ଦୁଇଟା ବାଟରୁ କିଣିଦେବୁ। ମାମୁନି ମ୍ୟାଡ଼ାମ୍ ଆଇସ୍କ୍ରିମ୍ ଖାଉଛନ୍ତି। ଆଜି କ'ଣ କରିଥିଲେ? ଆଜି ଖରାବେଳେ ତ ଆମେ ଖାଇନୁ। ମୁଁ ମୋର ମାମୁଁ ପୁଅଙ୍କ ରିସେପସନ୍, ସରି, କ'ଣ ସେଇଟା, ରିଙ୍ଗ ସେରିମନିରେ ରହିଯାଇଥିଲି। ମୁଁ ସେଠି ମଟନ୍ ଖାଇ ଦେଇଛି, ପେଟ ପୁରା ଗ୍ୟାସ୍ ହେଇଗଲାଣି। ଆଜି ରୋଷେଇ କ'ଣ ହେଇଛି? ରୋଷେଇ କ'ଣ ହେଇଛି?
ରୁଟି, ମାଛ ତରକାରୀ।
ମାଛ ତରକାରୀ। ମଟନ୍ ଫଟନ୍ ସେଠି ଖାଇକି ଆଇଛି, ଗ୍ୟାସ୍ ସହଜରେ ପେଟ ବଡ଼ ହେଇଗଲାଣି।
ମିଠା।
ପୁଣି ହଁ, ଖାଲି ମିଠା ନଗେଇ ଖାଇବି ତ।
ମିଠା ବି ଅଛି।
ସାଙ୍ଗମାନେ ମୋ ପାଇଁ ବାଢ଼ି ଦେଇଛନ୍ତି, ଦେଖନ୍ତୁ ଏଠି ମାଛ ତରକାରୀ ଆଉ ରସଗୋଲା। ଏଠି ଦହି ପଖାଳ ଥୁଆ ହେଇଛି। ଏଇଟା ବୋଧେ ଆମ ସାନ ଝିଅ ଆଜି ଆସିଛି, ତା ପାଇଁ ତାର ଫେଭରେଟ୍ ଦହି ପଖାଳ। ସେ ନେଇ ଦହି ପଖାଳ ହେଇଥିଲା। ଆମେ ଆଗେ ଦହି ପଖାଳ ଟିକେ ଟେଷ୍ଟ କରିଦେବା। ଓହ, ମନ ଭରି ଯାଉଛି, ଆଉ ଖାଇବାକୁ ରୁଟି ଇଚ୍ଛା ହଉନି। ଏ ପଖାଳ ଗଣ୍ଡେ ଖାଇଦେଲେ ପେଟ ଥଣ୍ଡା ହେଇଯିବ। ଦହି ପଖାଳଟି ପୁରା ବହୁତ ବଢ଼ିଆ ହେଇଛି। ମାଛ ତରକାରୀ ମାମୁନି ମ୍ୟାଡ଼ାମ୍ କ'ଣ କରିଛନ୍ତି, ଆମେ ଖାଇବା, ଜାଣିବା କ'ଣ କେମିତି ଟେଷ୍ଟ ହେଇଛି। କଲର୍ରୁ ତ ଜଣାପଡ଼ୁଛି, ଆପଣମାନେ ଦେଖନ୍ତୁ, ବଢ଼ିଆ ତରକାରୀ ଦେଖାହେଉଛି। ଖାଇଲେ ଜଣାପଡ଼ିବ କେମିତିଆ ଲାଗୁଛି। ମାମୁନି ମ୍ୟାଡ଼ାମ୍, ଆଗରୁ ଭୋଜି ଫୋଜିରେ ରୋଷେଇ କରୁଥିଲ ବୋଧେ? ସେଇଭଳିଆ ଟେଷ୍ଟ ରହୁଛି ଆଉ।
ମୁଁ ଆମ ଗାଁରେ ଭୋଜି ହେଲେ ମୁଁ ଯାଏ।
ମାଛର ବହୁତ କଣ୍ଟା, ଆମେ ସିନା ମାଛ ଖାଇବା ଭଲ ପାଇନା। ତ ସାଙ୍ଗମାନେ, ଖାଇବାଟି ବହୁତ ବଢ଼ିଆ ଲାଗୁଛି। ପେଟ ଗ୍ୟାସ୍ ଥିଲା, ଭାବିଥିଲି ଖାଇବିନି ବୋଲି, କିନ୍ତୁ ଟେଷ୍ଟଟା ଏମିତି ହେଇଛି, ନ ଖାଇକି ବି ରହି ହେଉନି। ଖାଇଦେଇ ଦହି ପିଇଦେବା ବରଂ, ପେଟ ଟିକେ ଥଣ୍ଡା ହେଇଯିବ। ଆଉ ଦେଖା, ଖାଇସାରି କଥା ହେବା। ଆମେ ଖାଇ ପିଇକି ଆଇଲୁ। ମୁଁ ପେଟ ପୁରା ଗ୍ୟାସ୍ ହେଇଯାଇଥିଲା, ଭାବିଥିଲି ଖାଇବିନି ବୋଲି। ମାଛ ତରକାରୀ କରିଥିଲେ ମାମୁନି ମ୍ୟାଡ଼ାମ୍, ଭାବିଥିଲି ଖାଇବିନି ବୋଲି, ମୁଁ ଟିକେ ଟେଷ୍ଟ ଲାଗିଲା ବୋଲି ମୁଁ ସବୁ କିଛି ଖାଇଦେନି। ପୁରା 5ଟା ରୁଟି ଖାଇଦେନି। ପେଟ ପୁରା ଟାଇଟ୍ ହେଇଗଲା ବହୁତ ଜୋର। ଗ୍ୟାସ୍ ଟ୍ୟାବଲେଟ୍ ଅଛି, ଆଉ କିଛି ସମୟ ଯାଉ, ଖାଇଦେଇକି ଶୋଇପଡ଼ିବା। ଆଉ ଦହି ପଖାଳଟା କିନ୍ତୁ ବହୁତ ବଢ଼ିଆ ଲାଗିଥିଲା। ଖରା ଦିନ ଆଇଲା, ଓଫ୍, ମୋ ପାଟିରେ ନାଗିଯାଇଛି, ଭାରି ଲୋଭ ହେଇଗଲା ମୋର। ମୁଁ ସେ ରୁଟି ବି ଖାଇନି, ଦହି ସବୁ ଯାକ ପିଇଦେନି। ଦହି ପଖାଳ, ଭାତ ବି ଖାଇଦେନି ସବୁ, ଆଉ ଦହି ପଖାଳ ବି ସବୁ ପିଇଦେନି। ଆଉ ଆଜି ତ ଟାଇମ୍ ହେଇଗଲାଣି ଶୋଇବା, ଆପଣମାନେ ବି ଶୁଅନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।